ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସବ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂରେ ମୁଁ ଦିନ ସାରା କ'ଣ କଲି କ'ଣ ନାହିଁ ବାସ୍ କହିବି, ଠିକ୍ ଅଛି? ତ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଆଜି ସକାଳେ ମୁଁ ଉଠିଲି କେତେଟାରେ ଜାଣିଛ? ଉଠିଛି 6ଟାରେ ଉଠିଲି। 6ଟାରେ ଉଠିଲି, ବାଥରୁମ୍ ଟିକେ ଗଲି, ଆସିକି ପୁଣି ଥରେ ଶୋଇପଡ଼ିଲି। ଶୋଇକି ପୁଣି ଥରେ ଉଠିଛି କେତେବେଳେ ଜାଣିଛ ଫ୍ରେଣ୍ଡସ୍? 9:30ରେ ଉଠି ସାରିଛି, ବୁଝିଲୁ? 9ଟାରେ ଉଠିକି ତାପରେ ବ୍ରସ୍ ଫ୍ରସ୍ କଲି, ଗାଧେଇଲି। ଘର ଟିକେ ଇଆଡ଼େ ସିଆଡ଼େ ଅଳିଆ ମଳିଆ ହେଇଥିଲା, ଘର ଟିକେ ଠିକ୍ କଲି। ଆଉ ତାପରେ ହେଇଗଲାଣି ସେତେବେଳେ, ଆଉ କେତେଟା ଟାଇମ୍ ହେଇଗଲାଣି ଜାଣିଛ ଫ୍ରେଣ୍ଡସ୍? 9:30ରେ ଉଠିକି ଗାଧା ପିଧା କରିକି ଘର କାମ ସବୁ ସରୁ ସରୁ ମୋର 11ଟା ଅଧେ ହେଇଗଲାଣି। ତାପରେ ମାର୍କେଟିଂ ଗଲି, ଦୋକାନ ସାମାନ ଯାହା କ'ଣ କ'ଣ କିଣାକିଣି କରିବାର ଥିଲା ସବୁ କିଣାକିଣି କରିଦେଲି। ଆଉ ଡାଇରେକ୍ଟ ମୁଁ ଦୋକାନ ପଳେଇଲି। ଦୋକାନ ଗଲି, ସାମାନ ଯାକ ସବୁ ରଖିଲି। ଦୋକାନରେ ବୋଉ ବସିଥିଲା ଆଉ ଚାଉଳ ସରିଯାଇଥିଲା। ବୋଉ କହିଲା ଚାଉଳ ସରିଯାଇଛି, ଚାଉଳ ଆଣିବାର ଅଛି କହିଲା। ଅଣ୍ଡା ମଧ୍ୟ ସରିଯାଇଛି। ତାପରେ ପୁଣି ଥରେ ମାର୍କେଟକୁ ପଳେଇ ଆଇଲି। କାଲି ମାନେ ଆଜି ଏତେ ବର୍ଷା, 2 ଦିନ ହେଲାଣି ବର୍ଷା ଛାଡ଼ିବାର ନାହିଁ ନାହିଁ, ବୁଝିଲ ଫ୍ରେଣ୍ଡସ୍? କୋଟ୍ ପିନ୍ଧିକି ସେମିତି ଓଦାରେ ଥିଲି। କୋଟ୍ ପିନ୍ଧିଲେ ତ ଜାଣିଛ ଟିକେ ଟିକେ ଓଦାଳିଆ ଓଦାଳିଆ ହେଇ ହେବ, ପୁରା ଶୁଖିଲା ରହିହେବନି। ତାପରେ ଆସିଲି ମାର୍କେଟ, ଆସିକି ଚାଉଳ ଅଣ୍ଡା ନେଇକି ଦୋକାନ ଗଲି। ଦୋକାନ ଯାଇକି ରଖାରଖି କରିଦେଲି। ଆଉ ବୋଉ କହିଲା ଭାତ ଆଣିଦେବି ଖା। ମୁଁ ନାଇଁ, ମୁଁ ଟିଫିନ୍ ଖାଇ ଦେଇଛି ଆଉ ଖାଇବିନି ବୋଲି କହିଲି। ତାପରେ ଦୋକାନ ମେଣ୍ଟେନାନ୍ସ କଲି, 2:30 ହେଇଗଲା। ଆଉ ଦୋକାନ ମୁଁ ବନ୍ଦ କରିଦେଲି। ବନ୍ଦ କରିକି ରୁମ୍କୁ ଗଲି। ଆଉ ମାନେ ଏଇ ରୁମ୍କୁ ଆସିନି, ଆମ ବୋଉମାନେ ଯେଉଁଠି ରହୁଛନ୍ତି ଆମ ନୂଆ ଘରେ, ସେଇଠି ଗଲି। ଭାତ ହେଇଥିଲା, ଭାତ ଖାଇଲି। ଆଉ ତରକାରୀରେ ଆଜି ହେଇଥିଲା ମାନେ ଆଳୁ ଆଉ ବନ୍ଧାକୋବି ଆଉ ମିଲ୍ ମେକର୍କୁ ତରକାରୀ କରିଥିଲି, ଖାଇଲି। ଆଉ ସେଠି ଗପସପ ଗପସପ କରିକି ରହିଗଲି, 4ଟା ଯାଇ ରହିଲି, କାହିଁ ବର୍ଷା ହେଉଥିଲା। ନହେଲେ ମୁଁ ଜଲ୍ଦି ରୁମ୍କୁ ଆସିକି ଭିଡ଼ିଓ ବନେଇତେ, କମେଡ଼ି ଭିଡ଼ିଓ ହେଲେ ଜଲ୍ଦି ରୁମ୍କୁ ଆସିବି ବୋଲି ଭାବୁଥିଲି, ବଟ୍ ହେଲାନି। 4ଟା ବେଳେ ଆସିଲି। 4ଟା ବେଳେ ଆସିକି ମୁଁ କମେଡ଼ି ଭିଡ଼ିଓ ଟିକେ ସୁଟ୍ କଲି। ଆଉ ଯାହା ମଧ୍ୟ ମୋ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା ଏଡ଼ିଟିଂ କଲି। 7ଟା ହେଇଗଲା। ଆଉ ଦୋକାନ ସାମାନ କ'ଣ ନଥିଲା ମୁଁ ଅଲରେଡ଼ି ଲିଷ୍ଟ କରିଦେଇଥିଲି। ତାପରେ ବର୍ଷା ତ ଚାଲିଛି ଫ୍ରେଣ୍ଡ, ବର୍ଷା କମୁନାହିଁ, ବୁଝିଲ? ତାପରେ ଗଲି ଦୋକାନ, ଯାଇକି ଦୋକାନ ସାମାନ କିଣିଲି ଆଉ ମୋ ଦୋକାନକୁ ପଳେଇଲି। ମୋ ଦୋକାନକୁ ଯାଇକି ଦୋକାନ ମେଣ୍ଟେନାନ୍ସ କରି କରି କରିକି ଫେସବୁକ୍ରେ ମଧ୍ୟ ଟିକେ ଲାଇଭ୍ ଆସିଲି, ସାଙ୍ଗମାନଙ୍କ ସହିତ ଟିକେ କଥା ହେଲି। ଆଉ ତାପରେ ରାତି 10ଟା ହେଇଗଲା, ଦୋକାନ ବନ୍ଦ କଲି। ଦୋକାନ ବନ୍ଦ କରିକି ଘରେ ଗଲି। ଘରେ ରୁଟି କରିଥିଲେ, ରୁଟି ଖାଇଲି। ଆଉ ଡାଲ ଫ୍ରାଏ କରିଛନ୍ତି, ଡାଲ ଫ୍ରାଏ ମଧ୍ୟ ଖାଇଲି। ଆଉ ଟିକେ ବସିଲି, ଘର ଲୋକ ଫ୍ୟାମିଲି ମାନଙ୍କ ସହିତ ମଧ୍ୟ ଟିକେ ଟିକେ ଟାଇମ୍ ଦେବାର ବସିଲି, ମା ସହିତ ଟିକେ କଥା ହେଲି। ତାପରେ ଯାଉଛି ମା ବୋଲି କହିଲି। 10ଟା ଅଧେ ହେଇଗଲା। ସେଠୁ ବାହାରିଲି, ଆସିକି ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ଭାବିଲି ଚାଲନ୍ତୁ ୟୁଟ୍ୟୁବରେ ଟିକେ ଯିବା, ଆମ ସାଙ୍ଗସାଥିମାନଙ୍କ ସହିତ ଟିକେ ଟିକେ କଥା ହେବା ବୋଲି ଭାବିଲି। ଆଉ ୟୁଟ୍ୟୁବରେ ଲାଇଭ୍ ଆସିକି ସାଙ୍ଗମାନଙ୍କ ସହିତ କଥା ହେଲି, ଭଲରେ କଥା ହେଲି, ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡ, ଆଜିର ଏଇ ଦିନ ମୋର ଏମିତି ଗଲା। ଦେଖିବା କାଲି କ'ଣ ହେଉଛି, ରାଇଟ୍? ସୋ ବହୁତ ରାତି ହେଇଯାଇଛି ଫ୍ରେଣ୍ଡସ୍, ଏବେ ତ 12ଟା 10 ହେଲାଣି। ଆଉ ମୁଁ ଏବେ ଶୋଇବି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ରହୁଛି, କାଲି ଦେଖିବା, ଠିକ୍ ଅଛି? ଆଜିର ବ୍ଲଗିଂ ଏତିକି। ଜୟ ଜଗନ୍ନାଥ।